ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଲିପସ୍ ୱାର୍ଲଡ଼କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରୁନଥିଲି, କାରଣ ଛୋଟ ଛୁଆ ଯେହେତୁ, ତ ମୁଁ ତା ବ୍ୟସ୍ତ କାମରେ ହିଁ ବହୁତ ବ୍ୟସ୍ତ ରହିଯାଉଥିଲି। ତ ଆଜି ଆମେ ଟିକେ ଆସିଛୁ ଆମ ସାନ ନଣନ୍ଦଙ୍କ ଘରକୁ, ଡେଲାଙ୍ଗ। ତ ବହୁତ ରେୟାର ଆମେ ଏଠିକି ଆସୁ, ମାନେ ସମସ୍ତେ ଯେତେବେଳେ ଏକାଠି ଏଇଠି ହିଁ ଆସିକି ଆମେ ଭାଇ, ନାନା, ମାନେ ମୋ ଦେଢ଼ଶୁର, ଯା, ମୁଁ, ତା ବାବା ଆଉ ଝିଅ, ଏଠି ଝିଅ ଶୋଇଛି। ତ ଆମେ ସମସ୍ତେ ଟିକେ ଆସିଛୁ ଏଠିକି ହୋଲି ପାଳନ କରିବାକୁ। ତ ଏଇନେ ଆମ
ଆମ ନାନାଙ୍କ ଗାଁରେ ଦୋଳ ଆସିଗଲେଣି ଭୋଗ ଖାଇବାକୁ। ତାଙ୍କ ଦୁଆରେ ହିଁ ଭୋଗ ଖାଉଛନ୍ତି ଠାକୁରେ। ତ ତା ବାପା ତା ଝିଅ, ତାଙ୍କ ଝିଅକୁ ଦେଖନ୍ତୁ ଧରିକି କେମିତି ବୁଲଉଛନ୍ତି। ମୁଁ ଭାବିଥିଲି ଯେ ଝିଅ ବହୁତ କାନ୍ଦିବ, ବଟ୍ ଝିଅ କାନ୍ଦିଲାନି। ସେ ତା ଭାଇ ସହିତ ବହୁତ ଖେଳିବାରେ ବ୍ୟସ୍ତ ରହିଲା। ଇଏ ଆମ ଭାଇ, ଭାଇ ବି ପୁଅକୁ ଧରିଛନ୍ତି। ପୁଅ ଆମର କିଛି ଡର ନାହିଁ, ପୁଅ ତାଙ୍କର ସେ ଖେଳୁଛନ୍ତି। ଝିଅ ଟିକେ ତା ବାପାଙ୍କୁ ଧରିକି ଅଛି, କାହିଁକିନା ଯେହେତୁ ସେ ଝିଅ ପିଲା। ତ ମୁଁ ଏତେ କେବେ ବି ଦେଖିନଥିଲି, ଯେହେତୁ ମୁଁ ପୁରୀରେ ରହୁଛି, ତ ମୁଁ କେବେ ଦୋଳ ଏମିତି ଦେଖିନଥିଲି ଯେ ଦୁଆରେ ଭୋଗ ଖାଇବା, କାହିଁକିନା ଆମ ଦୁଆରେ କେବେ ବି ଭୋଗ ଖାଇନାହାନ୍ତି। ପୁରୀରେ ଆସନ୍ତି ଭୋଗ ଖାଇବା ପାଇଁ, ବଟ୍ ଆମ ଦୁଆରେ କେବେ ଖାଇନାହାନ୍ତି। ଆଉ ସେ ବହୁତ ଲେଟ୍ ରାତିରେ ଆସନ୍ତି। ତ ଫାର୍ଷ୍ଟ ଟାଇମ୍ ହିଁ ଆମେ ଏଠିକି ଆସିଥିଲୁ। ତ ଏତେ ମଜା ଲାଗିଲା, ଏତେ ଖୁସି ଲାଗିଲା ଯେ ବୋଧେ ଆମେ ଭାବୁଛୁ ନେକ୍ସଟ ଇୟର୍ ବି ମୁଁ ଆସିବି। ଆଉ ମୋ ଯା ଆଉ ମୁଁ ଏଠି ବହୁତ ମସ୍ତି କରୁଛୁ।
ହସିଦିଅ ଟିକେ।
ନାନା ମୋ ସହିତ ସେଲ୍ଫି ନେଉଛନ୍ତି, ଦେଖନ୍ତୁ ଦିଅଙ୍କୁ। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଦେଖନ୍ତୁ କେମିତି କ'ଣ ଦୋଳ ହେଇଛି, ଆଗକୁ କେତେ ଆମେ କ'ଣ ମସ୍ତି କରୁଛୁ।
ହାପି ହୋଲି। ଆମେ କଣ କାଲି ଥିବୁ ଥିବୁ। ଦେଖି ଟିକେ ଦେଖେ। ହାପି ହାପି ହୋଲି ନାନା।
ବୁଲା ବୁଲା, ଦେ ଦେ ମାମା, ଫୋନ ଧରିଲ, ଉଠା, ବୁଲା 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 ବୁଲା।
ହାପି ହୋଲି।
ଯାଉନ ଦିଅନ୍ତୁ ବୁଲି।
ଦିଅ ଦିଅ ଦିଅ, ଚାଲ ଚାଲ, ଦଉନୁ ମତେ ଟିକେ ନାକୁ ଦଉନୁ ହାତରେ, ମୁଁ ଟିକେ ଟିକେ ଧରିକି ପକେଇବା।
ନେ ଧ। ଏଇ ଚାଲୁନ ତମେ ମିଶିକି।
ଚାଲ ଚାଲ, ଆମେ ଯାଇ ପକେଇ ଦେଇକି।
ବର୍ତ୍ତମାନ ଆମେ ଚାଲିଲୁ ସବୁ ଦିଅଙ୍କ
ପକେଇଥିଲୁ।
ହେଉଛି କ'ଣ ପକେଇବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆମେ ଦିଅଙ୍କ ସହିତ ହୋଲି ଖେଳୁଛୁ, ନାନାଙ୍କର ମୋର। ଏତେ କେବେ ବି ଆମକୁ ମଜା ଆସିନି। ପୁଅ ତାର ସେ ଆଗରେ, ତାର ସେ ରଙ୍ଗ ପକେଇବାରେ ବ୍ୟସ୍ତ, ସେ ତ ତା ବାବା ସାଙ୍ଗରେ ଅଛି। ତ ଆମେ ଏଠି ନାନାଙ୍କର ମୋର ଯାଉଛୁ ଖେଳିବା ପାଇଁ। ସବୁ ଦିଅଙ୍କ ପାଖରେ ହୋଲି ଅବିର ଆମେ
ଚାଲ ଚାଲ, ସେଇଠୁ ସେଇଟା।
ସବୁ ଠାକୁରଙ୍କ ଦୋଳ ଦେଖେଇବି। ଏଠି ଗାଁରେ ବହୁତ ବହୁତ ହି ବହୁତ ଖୁସି ଲାଗିଲା ମୋତେ।
ଦିଅ ମତେ ଦିଅ।
ମୁଁ ଏମିତି କେବେ ବି ଦେଖିନଥିଲି।
ଅଛି ବା, ମୁଁ ଧରିବି।
ନାନା ମୋତେ ଦେଉଥାନ୍ତି।
ନାନା ପାଖରେ ଅଛି।
ତାପରେ ମୁଁ ପକେଇକି ନାନା ତାପରେ ପକାନ୍ତି, ଏମିତି ହେଇ ହେଇ ଚାଲିଲା। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେମିତି କ'ଣ ଦୋଳ ସବୁ ଦେଖନ୍ତୁ। ସମସ୍ତଙ୍କ ଗାଁରେ ନୂଆ ନୂଆ ହେଉଛି ଏସବୁ ମାନେ ପାଳନ ହୁଏ, ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ନୂଆ ଟପିକ୍ ନୁହଁ।
ନିଅ, ତମେ
ଫିର୍ ବି ମୁଁ ଯେହେତୁ ମୋ ପାଇଁ ଫାଷ୍ଟ ନୂଆ ଏଇଟା, ତ ମୋତେ ବହୁତ ଖୁସି ଲାଗୁଥାଏ।
ନିଅ, ମୁଁ ତମର ପକାଉଛି।
ମୋର ହେଇଗଲା, ଥାଉ ବା, ମୋର ହେଇଗଲା।
ପକଉନ, ପକଉନ।
ନିଅ ନିଅ।
ନେ, ପକା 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 ପକା, ଠାକୁର।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ମାମା କୁହନି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆମର କାଲି ଦୋଳ।
ଝିଅକୁ ତା ବାପା ହୋଲି ବୋଳି ଦେଉଛନ୍ତି। ତାଙ୍କ ଦିଅର ବି ତାକୁ ହୋଲି ବୋଳିଲେ। ଆକ୍ଚୁଆଲି ଆଜି ଆମର ଲଭ୍ ଆନିଭର୍ସରୀ ଥିଲା, ମୋତେ ମୋ ହଜବେଣ୍ଡ ହୋଲି ପାଇଁ ପ୍ରପୋଜ୍ କରିଥିଲେ। ତ ସେଥିପାଇଁ ଆମେ ହୋଲି ଖେଳୁଛୁ।
ତୁ ଲଗେଇଦେ। ତୁ ଲଗେଇଦେ, ତୁ ଲଗେଇଦେ।
ଦୁଇ ଜଣଙ୍କୁ ରଙ୍ଗ ଲଗେଇ, ତ ମୁଁ ଭଲସେ ତାଙ୍କୁ ରଙ୍ଗ ଲଗେଇଲି।
ମୁଁ
ଭାଇଙ୍କୁ ଲାଜ ଲାଗିଲା ହୋଲି ସମସ୍ତଙ୍କ ସାମ୍ନାରେ ଖେଳିବାକୁ। ନନା କହୁଛନ୍ତି ଶୁଣନ୍ତୁ।
ଓ। କାଲି କାଲି।
ଖାଇବାକୁ ଯିବା ସେଠେଇ ନଗର କୀର୍ତ୍ତନ ହେଇକି ଲୋକ ଜଳଖିଆ ଦବା ଆସି ମିନିମମ୍ ଅଧଘଣ୍ଟା।
ୟାଙ୍କ ନାଁ ହେଉଛି ଶ୍ରୀ ଆଉ ଇଏ ଆମର କ୍ୟୁଟ୍ଟା ଆମର ମାମା, ଟିକେ ହସି ଦଉନ। ଏଇ ମାମା ହସିକି ଆମର ଟମାଟୋ ସସ୍ ଆଉ ପିଆଜ ଚକୁଳି ଖାଉଛନ୍ତି। ଏଇଠି ଆମ କ୍ୟୁଟ୍ଟା ଶ୍ରୀ, ଏ ବହୁତ କ୍ୟୁଟ୍। ଇଏ ଜମା ମାନେ କାନ୍ଦ ନାହିଁ, କିଛି ବି ନାହିଁ, ସବୁବେଳେ ଏମିତି ହସୁଥିବ। ଏଇନେ ବସିକି ଖାଉଛନ୍ତି ଚୁପଚାପ, କେହି ବି ନାହାନ୍ତି ପାଖରେ, କିନ୍ତୁ ଏକୁଟିଆ ବସିକି ଖାଉଛନ୍ତି। ତ ଆମର ଶ୍ରୀକି ତ ଦେଖିଲ, ତାଙ୍କ ବଡ଼ ଭାଇ ବସିକି ହୋଲି ଖେଳୁଛନ୍ତି। ତ ହୋଲି ଖେଳିକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ କରୁଛନ୍ତି କ'ଣ ନାହିଁ। ଓକେ, ଇଏ ହେଉଛି ନାନା। ମୁଁ ୟୁଟ୍ୟୁବରେ ଦେଇନା କେମିତି ଏଇଟା ହେଉଛି ଟ୍ରିକ୍ସ, ଏଇଟା ହେଉଛି ଟମାଟୋ ସସ୍ ଖୋଲିବା ଟ୍ରିକ୍ ନାନାଙ୍କର। ନା ନା, ନାନାଙ୍କର ଟ୍ରିକ୍ ଟମାଟୋ ସସ୍ ଖୋଲିବା। ଆପଣମାନେ ଯଦି ନ ହେଉଛି ଜାଣିଥିବେ କେମିତି ଟମାଟୋ ସସ୍ ଖୋଲା ହେବ ଘର ବିଷୟରେ। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ପୁରା ବଳ ପ୍ରୟୋଗ ପୁରା କରୁଛନ୍ତି। ହଁ, ଟ୍ରାଏ କର, ହଁ, ଟ୍ରାଏ କର, ହେଇଯିବ, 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 ହବନି କଣ, ସବୁ ହବ। ତ ଯଦି ତଥାପି ନ ଖୋଲିଲା, ନାନା କ'ଣ କରୁଛନ୍ତି ଆମେ ଦେଖିବା। ଲାଷ୍ଟକୁ ହାର ମାନିକି ଚାମଚ ଧରିଲେ। ହଁ, ଦେଖିବା ଚାମଚରେ ବି ଖୋଲୁଛି କି ନାହିଁ। ଏବେ ଆସିଲା ଆମ ନାନା। ନାନା ହେଉଛି କହିବେ କେମିତି ଖୋଲା ହବ। ନାନା କହିବେ କେମିତି ଖୋଲା ହବ। ଏଇ ନାନା ଆଉ ଗୋଟେ ବଢ଼ିଆ ଜିନିଷ। ଆରେ ବା, ବଢ଼ିଆ ଜିନିଷ।
ସେଠି ଗୋଟେ ଥୁଆ ହେଇଛି, ସେଠି ଗୋଟେ ଥୁଆ ହେଇଛି।
ତମେ ବଢ଼ିଆ। ଇଏ ବର୍ତ୍ତମାନ ଗଲେ ସାହାଯ୍ୟ କରିବେ।
ଆମର ଭିଡ଼ିଓ ସୁଟିଂ ଚାଲିଛି। ଦେଖ ଭାଇ କେମିତି ମାଛ ଭଜା ଖାଉଛି ଆଉ ଲିପୁ ଆମର କର୍ଣ୍ଣଫ୍ଲୋରରେ ଭାଜି ଦଉଛି।
ଆଉ ପୁଅ ଆମର ହଉଛି କିଛି ଶୁଣିବାର ନାହିଁ, କିଏ କ'ଣ କରୁଛି।
ନଉନୁ, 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 ଆରେ ନଉନୁ।
ହେଇଯିବ, ତୁ ଟିକେ ଖା।
ନାଇଁ, ତମେ ଟିକେ ଖାଇଦିଅ ସେଟା।
ଚାଖିଲ, ଚାଖିଲ, ଚାଖୁନ ନାଇଁ କି?
ନାଇଁ, ତମେ ଚାଖ।
କ'ଣ ଲାଗୁଛି ମତେ କହିଲେ ସିନା, ନହେଲେ ଆଗକୁ ମସଲା ଧୋଇଦବ, କାଟିଦବା ସବୁ ଯାକ।
ନା, ଭଲ ଲାଗୁଥିବ। ଭାଇ ଖାଉଛନ୍ତି ବା ଭାଇ।
ଭାଇ, କ'ଣ ଲାଗୁଛି? ଠିକ ଲାଗୁଛି ଟି? ଚାଖିଲ।
ଏକଦମ ପେଟି ପିସ୍ଟା ଆଣିଦେଲନି।
କଣ୍ଟା ଫଣ୍ଟା ଭଲସେ ବାଛିକି।
ବଢ଼ିଆ ଲାଗୁଛି।
ହଁ, ଏବେ ମୋ ହଜବେଣ୍ଡଙ୍କ ମାନେ ଏତେ ପରିଶ୍ରମ କରିବାର ମୂଲ୍ୟଟା ରହିଗଲା।
ଏଇ ବଢ଼ିଆ ଲାଗୁଛି ହେଲା।
ଭଲ ଲାଗୁଛି?
ମସ୍ତ ହେଇଛି।
ସତ କହୁନ?
10ରୁ କେତେ ଦବ?
ଆଣ, ବଢ଼ିଆ ହେଇଛି।
10ରୁ କେତେ ଦବ? ଭାଇ ହଉଛି।
ମୁଁ ବି ଚାଖି ଦେଇଦେଲି।
ଅନୁକୂଳ ହଉ।
ଭାଇ, ଭାଇଙ୍କ ପାଟିରୁ ପାଣି ବାହାରିଲାଣି।
ନାଇଁ ଭାଇ।
ଏ କ'ଣ?
ସିଏ ବି କହିଲାଣି।
ସେ ପୁଅ କ'ଣ କହୁଛି ଆଗା?
ବାବା, ବଢ଼ିଆ ହେଇଛି।
ଭାଇ, ପାଣି ବାହାରିଲାଣି। ଟ୍ୟାପ୍ ତେଲ ମଟର ଲଗେଇବି ନା କ'ଣ? ଟାଙ୍କି ପାଟିରୁ କ'ଣ ବାହାରୁଛି? କହିଲି ପାଣି ବାହାରିଲାଣି, ଟାଙ୍କି କଭରଟା ଖୋଲି ଦଉଛି।
ଭାଇ ବୁଝିପାରିଲେ।
ଓ ଖାଲି ଆଇଁଷ ଫାଇଁଷ ମୋ ଦେହ ସାରା ପଡୁନି। ବାବା, ଇଏ କ'ଣ?
ମୋ ହଜବେଣ୍ଡ ବର୍ତ୍ତମାନ ରୋଷେଇ କରିବାରେ ଲାଗିଛନ୍ତି, ଖାସ କରିକି ମଟନ୍।
ମଟନ୍ ହବ, ମାଛ ଫ୍ରାଏ ହବ।
ତ ମୋ ହଜବେଣ୍ଡ ରୋଷେଇ ବହୁତ ବଢ଼ିଆ କରନ୍ତି, ବହୁତ ରେୟାର ବି କରନ୍ତି। ଏମିତି ବୁଲିବାକୁ ଆସିଲେ ଟିକେ ତାଙ୍କୁ ବହୁତ ଖୁସି ଲାଗେ କରିବା ପାଇଁ। ତ ଏସବୁ ପ୍ରିପାରେସନ୍ ହେଇକି ଥୁଆ ହେଇଛି। ଆଜି ମାଛ କ'ଣ ହେଉଛି? ମାଛ ଫ୍ରାଏ ହେବ, ମାଛ ଫ୍ରାଏ ହେବ, ମଟନ୍ କଷା ହେବ। ବର୍ତ୍ତମାନ କଡ଼େଇରେ ତେଲ ଫୁଟି ଆସିଲାଣି। ତାପରେ ମୋ ସ୍ୱାମୀ ସବୁ ରୋଷେଇ କରିବେ।
ତୁ ବସି ଖାଇବୁ।
ମାମା, ଟିକେ ଭାଇକି ଖୁଆଇଦେଲୁ, ଭାଇକି ଟିକେ ଖୁଆଇଦେଲୁ।
ଇଏ ହେଉଛନ୍ତି ସାନ ନଣନ୍ଦଙ୍କ ପୁଅ, ଯିଏକି ତା ଭଉଣୀ ସାଙ୍ଗରେ ଖେଳୁଛନ୍ତି।
ଦେଇଦେଲୁ ଟିକେ ଭାଇକି,
ବର୍ତ୍ତମାନ ହୋଲି ଖେଳିକି ସେ ଆସିଗଲେ।
ଭାଇକି ଟିକେ ହାତ ଦେଇଦେଲୁ, ହାତ ଦେଇଦେଲୁ ଟିକେ।
ତାଙ୍କ ନାଁ ଶୁଭମ।
ଭାଇକି ଟିକେ ଦେଇଦେ।
ଟିକେ ନାନାକୁ ଦେଇଦେଲୁ, ଟିକେ ନାନାକୁ ଦେଇଦେଲୁ। ଏ ନାନାକୁ ଦେଲା, ଭାଇ ଭଲ ପାଉନି। ଟିକେ ଭାଇକି, ଟିକେ ଭାଇକି, ଟିକେ ଭାଇକି। ଆ ଇଏ ଇଏ। ନେ, କଦଳୀ ଖାଇଦେ।
ଏଠି ବି ସବୁ ମସ୍ତି ସରିଗଲା, ଆମ ଡେଲାଙ୍ଗ ଦୋଳ ବି ସରିଗଲା।
ସେ କହିଲା ଡାଇରେକ୍ଟ କଦଳୀ ଖାଇଦେ, ନେ, ଆଉ ଛୋଟ ଜିନିଷ ଖାନା।
ବର୍ତ୍ତମାନ ଆମେ ଘରକୁ ଯାଉଛୁ।